ରାସ୍ତା ଉପରେ ବେଫିକର ବିନ୍ଦାସ ଭାବେ ବୁଲୁଛି ଦନ୍ତା ହାତୀ। କାହାକୁ ନ ଡରି ଦୁମଦୁମ ହୋଇ ମାର୍କେଟ ଉପରେ ଚାଲିଛି ଆଉ ଲୋକଙ୍କୁ ଦେଖି ଖୁସି ହେଉଛି ଦନ୍ତା। ଏହି ଦେଖୁନାହାନ୍ତି କେମିତି ରାଜ ରାସ୍ତାରେ ଚାଲିଛି ଆଉ ଲୋକଙ୍କୁ ଦେଖି ବିଭିନ୍ନ ପ୍ରକାରର ପୋଜ ଦେଉଛି ଏହି ଦନ୍ତା। ଆଉ ଦନ୍ତାକୁ ଦେଖି ଲୋକେ ଫୋନ ବାହାର କରି ଭିଡିଓ ଆଉ ଫଟୋ ଉଠାଉଛନ୍ତି। ହଁ ଆଜ୍ଞା, ଆଜି ବଡ଼ମ୍ବା ବଜାର ଉପରେ ଦୌଡ଼ିଲା ଦନ୍ତା ହାତୀ ଆଉ ହାତୀ ପଛରେ ଧାଇଁଲେ ବନ ବିଭାଗ। ଆଉ ଏସବୁକୁ ଦେଖିବା ପାଇଁ ଫୋନ ଧରି ମଜା ନେଉଛନ୍ତି ଲୋକେ, ଦୌଡ଼ି ଦୌଡ଼ି କରୁଛନ୍ତି ଭିଡିଓ। ବଡ଼ମ୍ବା ରାଜରାସ୍ତାରେ ବୁଲିଲେ ଗଜରାଜ। ଆଜି ସକାଳ ସମୟରେ ବଡ଼ମ୍ବାର ଉତ୍ତର ଭାଗରେ ଥିବା ଚନ୍ଦ୍ରଗିରି ଜଙ୍ଗଲରୁ ଏକ ଦନ୍ତା ହାତୀ ପାଣି ଖୋଜି ଖୋଜି ଆସି ବଡ଼ମ୍ବାର କଚେରୀ ସ୍ଥିତ ଗଦଗଦିଠାରେ ବାହାରି ଜନବସତି ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଲୋକମାନେ ଭୟରେ ଏପଟ ସେପଟ ହୋଇ ଦନ୍ତା ହାତୀକୁ ଘଉଡ଼ାଇବାକୁ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଜଣାଇବା ସହ ପୋଲିସକୁ ଖବର ଦେଇଥିଲେ। ତେବେ ସଙ୍ଗେ ସଙ୍ଗେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବଡ଼ମ୍ବା ପୋଲିସ ସହ ବନ କର୍ମଚାରୀ। ବନ କର୍ମଚାରୀ ସଙ୍ଗେ ସଙ୍ଗେ ପହଞ୍ଚି ଜନସାଧାରଣଙ୍କ ସହାୟତାରେ ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଆଉ ହାତୀକୁ ଦେଖିବାକୁ କିଛି ସମୟ କଟକ ବଡ଼ମ୍ବାର ମୁଖ୍ୟ 65 ନମ୍ବର ରାଜରାସ୍ତା ଗହଳି ହୋଇଯାଇଥିଲା। ସେଥିପାଇଁ ହାତୀଟି ଦକ୍ଷିଣ ପାର୍ଶ୍ୱରେ ଥିବା ଗାଁ ପାହାଡ଼କୁ ଚାଲି ଯାଇଥିଲା। ପରେ ପୋଲିସ ସହାୟତାରେ ରାସ୍ତା ଗହଳି ଭାଙ୍ଗି ବନ କର୍ମଚାରୀମାନେ ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଟକ ବଡ଼ମ୍ବାରୁ ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.